ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦେଖନ୍ତୁ ଏ ଉଷୁନା ଚାଉଳର ପିଠା ଆଉ ଗଇଁଠା ପିଠା କୁହନ୍ତି, ମୁଁ ଆଜି କରିବା ପାଇଁ ଯାଉଛି। ଦେଖନ୍ତୁ, ଏହିପରି ଭାବରେ ବହଳିଆ କରି ବାଟି ନେବେ, ପାଣିଆ କରିବେ ନାହିଁ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ନେଇଛି। ଦେଖନ୍ତୁ, ପାଣି ମୁଁ ଫୁଟାଇ ନେଇଛି। ପୁରା ପାଣି ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ତା ଦେହରେ ପାଣିରେ କିଛି ଲୁଣ ଆଡ଼୍ କରିବା ଆଣରେ, ତେଣୁକରି ମୁଁ ଅଳ୍ପ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆଣ ଗୁଡ଼ିକ ଏହିପରି ଭାବରେ ନେବା। ହାତରେ ନେଇ ଏମିତି ତାକୁ ଏମିତି ଚାପି ନେବା। ଚାପିକି ଏମିତି ଲମ୍ବା ଆକାର ସେପ୍ ଦେବା। ଦେଖନ୍ତୁ, ଏହିପରି ଭାବରେ କରିବା ନେବା। ତାପରେ ପାଣିରେ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆଉ ଗୋଟେ କରି ଦେଖେଇ ନେଉଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପକାଇ ନେବି। ଦେଖନ୍ତୁ, ଆମେ ପାଣିରେ ଯେତିକି ଜାଗା ହେବ କଡ଼ାଇରେ ସେତିକି ପିଠା ହିଁ ଦେବା, ବେଶୀ ଦେବା ନାହିଁ। ପିଠା ଗୁଡ଼ିକ ତଳ ସିଝିଗଲେ ଆମେ ତାକୁ ଲୋଟାଇ ନେବା। ବର୍ତ୍ତମାନ ଆମେ ପିଠା ଗୁଡ଼ିକ ଦେଖନ୍ତୁ, ଏମିତି ତଳ ଗୁଡ଼ିକ ହେଇଗଲାଣି, ହେଇ ଲୋଟାଇ ନେବା। କିନ୍ତୁ ସାଙ୍ଗେ ସାଙ୍ଗେ ପିଠା କରିକା କି କୌଣସି ଜିନିଷ ମାରିବେ ନାହିଁ, କାହିଁକିନା ଏଗୁଡ଼ା ବହୁତ ସଫ୍ଟ ପିଠା, ଭାଙ୍ଗିଯିବ। ଦେଖନ୍ତୁ, ଏହିପରି ଭାବରେ ଲୋଟାଇ ନେବେ, ସିଝିବା ପାଇଁ ଛାଡ଼ିଦେବା। ପିଠାଟି ହେଇଛି ନା ନାହିଁ, ସିଝିଛି ନା ନାହିଁ ଜାଣିବା ପାଇଁ ଦେଖନ୍ତୁ, ଗୋଟିଏ କାଢ଼ି ଆଣିବେ। ଏହିପରି ଭାବରେ ପିଠା କରିକି ଏମିତି ମାରିନେବେ କି ଯେକୌଣସି ଚାମଚ ମାରିନେବେ। ଦେଖିବେ ପିଠାଟା ଯଦି ଆଣଟି ଭଲସେ ଦେଖନ୍ତୁ ସିଝି ଯାଇଛି କି ନାହିଁ, ଏମିତି ଦେଖିନେବେ। ଦେଖନ୍ତୁ, ପିଠାଟି ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ମୁଁ କାଢ଼ି ନେବି। ହାତ ବି ଏମିତି ମାରିଲେ ଅଠାଳିଆ ଅଠାଳିଆ ଲାଗୁଥିବ ପିଠାଟି, ଜାଣିବ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏ ଗଇଁଠା ପିଠା ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଦେଖାଯାଉଛି। ଉଷୁନା ଚାଉଳଟିକୁ 12 ଘଣ୍ଟା ଭେଦାଇ ନେବେ। ତାପରେ ପାଣି ଅଳ୍ପ ପୁରା ଦେଇ, ଗୋଟେ ଚାମଚ 2 ଚାମଚ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ ବଳିଆ ଭଳିଆ। ତାପରେ ଯାଇ ଏହିପରି ହେଇପାରିବ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ରହିଲି, ନମସ୍କାର।